मतलब ज़्यादा बारिश होता है ना, वही टाइम में वो शूट किया है। आप ମୁଁ ଲଗେଇଥିଲି ଏଇଟା ଗୋଲାପ ଗଛ। ଦେଖନ୍ତୁ, ଭଲ ଲାଗୁନି? ମାନେ ଦେଖନ୍ତୁ, ଏଇଟା ମୋ ଲାପଟପ୍, ଏଇଟା ମୋ ବହି, ଏଇଟା ମୋ ପେନ୍, ଖାତା। ଠିକ୍ ଅଛି।
ସେଇଠୁ ନାଇସ୍ ହିରୋ ସେତି କରି ନା, ତାପରେ କ'ଣ କରିବି? ଏଇପଟେ ଦେଖିବା। ତାହେଲେ ମୁଁ ଡରି ଯାଉଛି, ଏତେ ପାଣି ଯେ, ଏତେ ପାଣି ଯେ ଡରି ଯାଉଛି।
ସ୍ମିତା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଏମିତି ଭିଡ଼ିଓ ଆଣିପାରିବି, ଆପଣମାନେ ଦେଖିପାରିବେ। କିନ୍ତୁ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋତେ ବି ଖୁସି ଲାଗିବ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ଜାଣିପାରିବି। ଦେଖନ୍ତୁ, ଆମ ସ୍କୁଲ କେତେ ଭଲ ଥିଲା ଫ୍ରେଣ୍ଡ। ଦେଖନ୍ତୁ ଏବେ କେମିତି ହେଇକି ମାନେ ରହିଛି। ଲକଡାଉନ୍ ପାଇଁ କୌଣସି ପିଲା ନାହାନ୍ତି, ପଢ଼ୁନାହାନ୍ତି, ଏବେ ପୁରା ସୁନସାନ। ଏଇଠି ପଡ଼ିଆଟାରେ ମାନେ ପିଲାମାନେ ବହୁତ ଖେଳନ୍ତି, ଏବେ କିନ୍ତୁ କେହି ବି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି କହି ରଖୁଛି କି ଯେ ମୁଁ ଭିତରକୁ ଯାଇକି ସୁଟିଂ କରିକି ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେଠି ଗେଟ୍ ବନ୍ଦ ଥିବାରୁ ମୁଁ କିଛି ଦେଖାଇ ପାରୁନି, ଖାଲି ବାହାର ପଟରୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ଲକଡାଉନରେ କେମିତି ମାନେ ସ୍କୁଲ କେମିତି ବନ୍ଦ ହେଇକି ପଡ଼ିଛି। ଏଇଠି ବି ଆମେମାନେ ଛୋଟବେଳେ ବହୁତ ବି ପାଠ ବି ପଢ଼ିଥିଲୁ। ଆଉ ମୋର ଫ୍ରେଣ୍ଡ ମାନେ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିପାରୁଥିବେ ଯେ ମୁଁ ଏଇଠି ପଢ଼ିବା ସହିତ ମୋ ଫ୍ରେଣ୍ଡ ମାନେ ବି ମାନେ ପଢ଼ୁଥିଲେ ଏଇଠି। ଆଉ ଭାବିଲି କି ଏ ଭିଡ଼ିଓ ମାଧ୍ୟମରେ ଆମର ଛୋଟବେଳର ଯେଉଁ ୟୁପି ସ୍କୁଲ ଆମେ କେମିତି ପଢ଼ିଥିଲୁ, ତା'ର ଟିକେ ଦୃଶ୍ୟ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇଦେଲେ ମୋତେ ବି ଖୁସି ଲାଗିବ ଆଉ ମୋ ଫ୍ରେଣ୍ଡମାନଙ୍କୁ ବି ଖୁସି ଲାଗିବ। ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି, ଆପଣ ଦେଖିପାରୁଥିବେ। ଛୋଟ ଆମ ଗାଁକୁ ଲଗେଇକି ଏ ରାସ୍ତା ଅଛି, ସ୍କୁଲ ତା ପଛପଟେ ଏ ରାସ୍ତା। ଏଇପଟେ ମାନେ ଆପଣମାନେ କେବେ ଯଦି ଯାଇଥିବେ ଜାଣିଥିବେ, ଏଇଠି ଗୋଟେ ପୁଲ ଅଛି ଆଉ ତା ଆଗକୁ ନଈ ମଧ୍ୟ ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ତାହେଲେ ସେ ନଈକୁ ବି ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଛନ୍ତି ଏଇ ରାସ୍ତା। ଏଇଟା ମାଉସୀ ମା ମନ୍ଦିର, ଆପଣ ଦେଖିପାରୁଥିବେ।